ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲେ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମଙ୍ଗଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ସୁରେଖା ସଦସ୍ୟ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ମୁହଁରୁ ଖାଲି ଭିଡ଼ିଓ ବନେଇଲା, ଖାଲି ମୁହଁରୁ ମୋର ଖାଲି ଝାଳ ରାଖିଆ ବାହାର କେଜାଣି। ଖାଲି ଝାଳ ଯେ ଝାଳ ଯେ, କାହିଁରେ କିସ ଲୋ ମା ଝାଳ ଯାଉ। ହଁ, କିରା କହୁଥିଲି କି ସାଙ୍ଗମାନେ? ହଁ, ଗଣେଶ ପୂଜାର ମୁଇଁ କିରା କିରା ଆଣିଛି ଆପଣମାନଙ୍କୁ କହିନି ତ? କହିଛି କିରା? ନାଇଁ ନାଇଁ, କହିନି। ଗଣେଶ ପୂଜାର କିରା କିରା ସବୁ ଆଣିଲି। ଯାଉ ଲଗେଇ ସାରିଲେ ଗୁରେ। ହଁ, ଦେଖେଇ ଦେଉଛି ଆପଣଙ୍କୁ। ଏଇ ଲୋ ସାଙ୍ଗମାନେ, ପାଉଁଜି ଯୋଡ଼ିଏ ଆଣିଛି, ମୁଦି ଯୋଡ଼ିଏ ଆଣିଛି, ଲଗେଇ ସାରିଲିନି ହେଲା। ସାଙ୍ଗମାନେ ଗୋ, ମୁଇଁ ଯେଉଁ ଯାଇଥିଲି କି ଯେଉଁ ତାଳଚେର ଗଣେଶ ପୂଜା ଦେଖି, ମୁଇଁ କିରା କିରା ଆଣିଛି, ଚାଲନ୍ତୁ ଦେଖିବା। ମୁଁ ଏଇଠି ପଲିଥିନ୍ ସହ ପୁରା ଗଦେଇ ଗୁଦା ଦେବି। ମୁଇଁ ଗୁଟି ଗୁଟିକିରି କ୍ୟାମେରା ଗୋଟା ହାତରେ ଧରିଛି ତ ସେଥିଲାଗି। ଦେଖନ୍ତୁ କେତେ ସୁନ୍ଦରିଆ ଗୋଟେ ଲେଚର ଆଣିଛି। ତ ଏଠି ଆକୁ ରଖିଦେବା। ତ ସେଫ୍ଟି ପିନ୍ ଗୋଟେ ମାଳ ଆଣିଛି। ଆଉ କାନ କୁଣ୍ଡେଇ ହେଉଛି ଯେଉଁ ଖୋଳା, ମୋ କାନ ଖାଲି କୁଣ୍ଡେଇ ହେଉଛି। ମୁଣ୍ଡ ଧୋଇଲେ କାନ ଖାଲି ମୋର ପାଣି ପଶିଲେ ଏମିତି ହେବ। ଦେଖନ୍ତୁ କେତେ ସୁନ୍ଦର ଛୋଟ ଛୋଟ କ୍ଲିପ୍, ଗୋଟେ ପ୍ୟାକେଟ୍, ଗୋଟେ କି ଦୁଇଟା? ଦୁଇଟା ସାଙ୍ଗମାନେ, ଦୁଇଟା ଲୋ, ଦୁଇଟା ସାଙ୍ଗମାନେ ହେଇଛି। ଦେଖନ୍ତୁ, ଇଏ ଗୋଟେ, ଇଏ ଗୋଟେ, ଦୁଇଟା। ତ ଇଏ ଗୋଟେ ଦେଖନ୍ତୁ କ୍ଲିପ୍, ଆଉ ଇଏ ଗୋଟେ। ଏତିକି ଆଣିଛି, ଆଉ କିଛି ଆଣିନି। ପୁଣି ସବୁ ଯାତ୍ରାକୁ ଗଲେ ସବୁ ଯାଉ ଟିକେ ଟିକେ ଜିନିଷ ସବୁ କିଣିକିନା ଆଣିବୁ। ତ ତାପରେ ଲକ୍ଷ୍ମୀ ପୂଜା, ଏଇ ୟାପରେ ତ ବିଶ୍ୱକର୍ମା ଆସୁଛି, ତ ତାପରେ ସେଠୁ ଲକ୍ଷ୍ମୀ ପୂଜା, ଏମିତି ତ ସବୁ ପୂଜା ପର୍ବ ଲାଗି ରହିଛି। ଆଉ କିରା କିରା କହିବି ସାଙ୍ଗମାନେ, ଏତିକି ଆଣିଛି। ଆଉ ଗୋଟେ ପିଠି କୁଣ୍ଡାଟା ଆଣିଛି ଯେ ତା ଭାଇ କୋଡ଼ କୁଣ୍ଡେଇ ହେଉଥିଲେ ହାତ ଗୋଟେ ଯେଉଁ ପିଠି କୁଣ୍ଡେଇ ହେବା ପାଇଁ। ଆମର ସିନା ହାତ ଅଛି, ଆମେ ସବୁଆଡ଼େ ମାନେ ସବୁ ଜିନିଷ ମାନେ ସବୁ କିଛି କରିପାରୁଛେ, ଆଉ ପିଠିଟାକୁ କେହି ସାହା ନାହିଁ। ଯେଉଁ ହାତ କୁଣ୍ଡାଟା କୁଆଡ଼େ ଗଲା କାରଣ ଭାଇ କୁଆଡ଼େ କୁଣ୍ଡେଇ ହେଉଥିଲେ କେଜାଣି ରଖିଛି, କହିଦେଉଛି ତୁମମାନଙ୍କୁ ଆଉ ଜାଣିଦେବ। ଆଉ ଏତିକି ଆଣିଛି। ତ ଦେଖନ୍ତୁ, ଆପଣମାନଙ୍କୁ ସବୁ ସକାଳୁ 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 ଆଜି ବ୍ଲଗ୍ଟି ଆରମ୍ଭ କରିଦେଇଛି। ସବୁଦିନ ତ ସେମାନେ ବର୍ଷା ହେଉଛି, ବର୍ଷା। ଏଇ ଗଛ ଏଇଗୁଡ଼ା ସବୁ ପୋକ ଖାଇଦେଉଛି ସେମାନେ। ଦେଖନ୍ତୁ, ମାନେ ପୂଜା କରୁନି ତ ପୋକ ଖାଇଦେଉଛି ସବୁ। ମନ୍ଦାର ଫୁଲ ଗୁଡ଼ା ପୋକ ଖାଇଦେଉଛି, କଳା କଳା ଯେଉଁ ପୋକରା ସେଇଗୁଡ଼ା ଖାଇଦେଉଛି। ତ ଏପଟେ କେତେଟା ହେଇଛି, ତୁରୁଡ଼ା ଫଳିଛି। ତ ଆସନ୍ତୁ ଦେଖିବା, କହିଲେ ଉଠିବେ ଗଛରେ। ଆଉ ସବୁ ମକା ଦଶା ମାନେ ପଚିଗଲା, ଦେଖନ୍ତୁ ସବୁ ପଚିଗଲା, କିଛି ନାହିଁ, ସବୁ ନଷ୍ଟ। ଦେଖନ୍ତୁ ମୋ ବାଡ଼ିରେ କ'ଣ ଲଗେଇଛି, କିଛି ନାହିଁ ଏ ବର୍ଷ, କିଛି ନାହିଁ। ଭେଣ୍ଡି ଗୁଡ଼ାକ ଗୋଟେ ଗୋଟେ ଫଳୁଛି, କିନ୍ତୁ ମକା ସବୁ ପଚିଗଲା। ଏବେ ସାଙ୍ଗମାନେ ମୁଁ ଗାଧେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ତ ପଳେଇ ଆସିକି ଦେଖନ୍ତୁ, ଏପଟେ ଦେଖନ୍ତୁ ଭାତ ବସେଇ ଦେଇଛି, ଏପଟେ ଡାଲି ବସେଇ ଦେଇଛି ଗ୍ୟାସ୍ରେ, ହରଡ଼ ଡାଲି। ଚଢ଼େଇମାନଙ୍କୁ ଚାଉଳ ଦେବି। ଦେଖନ୍ତୁ ଟାଇମ୍ ବର୍ତ୍ତମାନ 6:10 ହୋଇଛି। ତ ମୋର ଗାଧୁଆ ପାଧୁଆ ସରିକି ତ ଗୋଟେ କାମ ସରି ସାରିଲାଣି। ଆଉ ଟୋପି ଆମର ସେଠି ଶୋଇଛି, କାରଣ ଆଜି ମୁଁ ରୁଟି କରିନି, ଯେହେତୁ ଭାତ ଡାଲି କରିଦେଇଛି। ତ ନହେଲେ ରୁଟି କରିଲେ ଖାଇବା ପାଇଁ ଦିଏ ନାହିଁ ବିସ୍କୁଟ। ଟୋପିକି ବିସ୍କୁଟ ଦେଇଦେଲି, ଖା। ମାନେ ବୁଢ଼ିଆଣୀ ବସା ଦେଖନ୍ତୁ, ମାନଙ୍କୁ ଦେଖେଇଛି। ଦେଖନ୍ତୁ, ସବୁବେଳେ ସକାଳେ ଦାନ୍ତ ଘଷି ଜୁଆଣି ପତ୍ର ଗୋଟେ ଖାଉଛି। ଆଉ ଏଇଟା ହେଉଛି ପଚିଗଲା ପୁଦିନା ପତ୍ର, ତଳେ ଲଗେଇଥିଲି, ପୁଣି ଡବା ଭିତରେ ଲଗେଇ ଦେଇଛି ପୁଦିନା ପତ୍ର। ଏଇଟା ଆଲୋଭେରା ବା ଘି କୁଆରୀ ଜେଲ୍। ଦେଖନ୍ତୁ, ତାକୁ ଟିକେ ପରିଷ୍କାର ପରିଚ୍ଛନ୍ନ କରିବି, ଘାସ ଘୁସା ନିକେଇନି, ନିକେଇବି। ତ ଏପଟେ ଗ୍ୟାଷ୍ଟ୍ରିକ୍ ପାଇଁ ଥାଲକୁରି ଗଛ। ତ ଇଏ ଗୋଟେ ଗଛ, ଔଷଧ ଗଛ, ଆମ ଘରୁ ଆଣି ଆସିଛି, ଆକୁ ବି ଡବାରେ ଲଗେଇ ଦେଇଛି। ଇଏ ବି ଘି କୁଆରୀ ଗୋଟେ ଆଲୋଭେରା ଜେଲ୍। ଦେଖନ୍ତୁ କେତେ ବଡ଼ ଆମ୍ବ ଗଛଟି ହେଇଗଲାଣି। ଗାଁରେ ନେଇକି ଲଗା ହେବ ସବୁ, ଅନୁଗୁଳରେ ନୂଆ ଘରେ ଲଗା ହେବ। ମାନେ ମକା ଗଛ କେମିତି ପଚି ଯାଇଛି ହେଲା, ଏରା କିଛି ହେଲାନି ସବୁ। ଏ ବର୍ଷ ମକା ସବୁ ପଚିଗଲା, ମାନେ ବର୍ଷ ଯାକ ବର୍ଷା, ଆଉ ମକା ଗଛ ରହିବ କି? ଭେଣ୍ଡି ଗଛ ଦେଖନ୍ତୁ, ଭେଣ୍ଡି କିନ୍ତୁ ମୁଁ ଯଦି ଗୋଟା ଯାକ ପୁଣି ଭେଣ୍ଡି ଲଗେଇଥାନ୍ତି ହେଲେ ଭେଣ୍ଡି ଫଳିଥାନ୍ତା। ତ।
ତ ଫଳୁଛି ଭେଣ୍ଡି ସାଙ୍ଗମାନେ, ଦେଖନ୍ତୁ। କମ୍ ଲଗେଇଛି ଯେହେତୁ ଭେଣ୍ଡି ଗଛ। ଦେଖନ୍ତୁ, ଭେଣ୍ଡି ଗଛ ପଚିନି। ମୁଁ ଭାବିଥିଲି ଭେଣ୍ଡି ଗଛ ପଚିଯିବ, ମକା ଗଛ ପଚିବନି ବର୍ଷାରେ, କିନ୍ତୁ ମକା ଗଛ ହିଁ ପଚିଗଲା। ଆଉ ଦେଖନ୍ତୁ ଆମ ବାଡ଼ି ଠୋ ପାଖ ଦେଖନ୍ତୁ କେତେ, ମାନେ ଦେଖନ୍ତୁ କେତେ ବଗ ଖାଉଛନ୍ତି, କାଉ ହଟି ଉଡ଼ି ଉଡ଼ି ଯାଉଛନ୍ତି। ଦେଖନ୍ତୁ ଘର ଟୋ ପାଖ ବିଲ ହେଲା, ସବୁଆଡ଼େ ଚାରିପାଖ ବିଲ, ଆମେ ଖାଲି ମଝିରେ ଅଛୁ। ତ ଦେଖନ୍ତୁ, ଦେଖେଇଦେବି, ଦେଖନ୍ତୁ କେତେ ସୁନ୍ଦର ଭାବରେ ବି ଭେଣ୍ଡି ଅଛି, ଭେଣ୍ଡି ହେଇଛି, ଫଳିଛି ଭେଣ୍ଡି, କିନ୍ତୁ ଗଛ କିଛି ବି ହେଇନି। ଏଇଟା ଗୋଟେ ଭେଣ୍ଡି। ଯେଉଁ ଭାଇ ଭଉଣୀମାନେ ବ୍ଲଗ୍ ଦେଖିଥିବେ ଆଗରୁ, ତ ବାଡ଼ି ଘର ମୁଁ ସବୁ ଲଗାଏ, ତ ସେ ହିଁ ଆଗରୁ ପୂର୍ବ ବ୍ଲଗ୍ ସବୁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି, ତ ସେ କିଛି ଜାଣିଥିବେ। ନୂଆ ନୂଆ ଯେଉଁ ଭାଇ ଭଉଣୀମାନେ ମୋ ବ୍ଲଗ୍ ଦେଖୁଛନ୍ତି, ତ ମୁଁ ଆଉ ଥରେ ବାଡ଼ି ଘର ଟିକେ ଆଜି ବୁଲେଇକି ଆପଣମାନଙ୍କୁ ଦେଖେଇଦେଲି। ଆଉ ଦେଖନ୍ତୁ, ଭାତ ଏଠି ଫକ୍ ଫକ୍ ହେଇ ଫୁଟୁଛି। ତ ଏଠି ଡାଲି, ହରଡ଼ ଡାଲି ଗ୍ୟାସ୍ରେ ବସେଇ ଦେଇଛି, କାରଣ ଭାଇ ଖାଇକି ଯିବେ ଡ୍ୟୁଟି ତରତରିଆ। ତ ଏଠି ଡାଲି ବସେଇ ଦେଇଛି। ଆମେ ଆପଣମାନଙ୍କୁ ଦେଖେଇବି ଏଇଟା ଗୋଟେ ମୋବାଇଲ କଭର କେମିତି ହେଇଛି ସାଙ୍ଗମାନେ, ଦେଖନ୍ତୁ ତ। ଭଲ ଲାଗୁଛି କିରା? ମୁଇଁ ସାଙ୍ଗମାନେ ମୋବାଇଲ କିଣି ସାରିଲେ, କିନ୍ତୁ କାଚଟା ଏବେ ଯାକେ ପକେଇନି। ଯଦି କେତେବେଳେ ଭିଡ଼ିଓ କରୁ କରୁ ଯଦି ମୋବାଇଲ ଖସି ପଇଲା, ଗଲା ଲୋ ଝିଅ, 26,000 ଗଲା। ତ ଏଇଟା ଆଣିଛି କଭରଟେ, ଯେଉଁ ନେଲା ଯାତ୍ରାରେ 100 ଟଙ୍କା କହୁଥିଲା, 220, କାଟକୁଟାକିରି 100 ଟଙ୍କାକୁ ହେଇନି ସାଙ୍ଗମାନେ। ଭଲ ଲାଗୁଛି, ସେଫ୍ଟିରେ ମୋବାଇଲ ରହିବ ଯାହା ହଉ ବୋଲି କାଚଟେ ପକେଇନି। ମାନେ ଏଇଟା ଗୋଟେ ନେଇଯିବ। ମୋବାଇଲ କଭର ତ ଦୁନିଆ ଆଇଥିଲା। ଆଉ ଯେତେବେଳେ ଯୁଆଡ଼େ ଦେଖ, ଯାହା ଯେଉଁ ମୀନା ବଜାର ଯେଉଁ ପଡ଼ିଛି ସବୁ ତାଳଚେରରେ ଥିଲା, ମୋବାଇଲ କଭର ବେଶୀ ଆଣି ପକେଇଛି। ହଉ, ଆପଣମାନେ ସେମିତି ଆଗକୁ ଦେଖି ଚାଲନ୍ତୁ। ସାଙ୍ଗମାନେ ଗୋ, ଏକା ମୋତେ ଖରାପ କେହି ଭାବିବନି, ମୋତେ ଏକା ଖରାପ କମେଣ୍ଟ କେହି କରିବନି ହେଲା। କାହିଁକି ଗଣେଶ ପୂଜାର କିରା କିରା ଆଣିଲି, ଯଦି ଗଣେଶ ପୂଜା ଦେଖି ଯାଇଥିଲି ସେଠୁ ଯଦି କିଏ କୁଆଡ଼େ କମେଣ୍ଟ କରିଦେଲା, ଗଣେଶ ପୂଜାର କିରା ଆଣିଛ, କାହିଁ ତ ଦେଖିଲନି, ସେଇଥିପାଇଁ। ନହେଲେ ମୋର ଦେଖାଇବା ପାଇଁ ଏରା ଇଚ୍ଛା ନାହିଁ। ଦେଖେଇବ କିରା ଆଣିଛି ତ ପୁଣି କିରା ଦେଖେଇବି, କିଏ କୁଆଡ଼େ କହି କୁହା ଦେବ ବୋଲି, ସେଥିପାଇଁ ଟିକେ ଆପଣମାନଙ୍କୁ ଖାଲି ଦେଖେଇବା କଥା। ଆଉ କିରା ଆଉ କିଛି ଭାଇବେନି, ଏକା ଖରାପ ଭାବିବେନି ନା, ନହେଲେ ଏକା ଦେଖେଇବିନି ଯାହା ଆଣିଛି। କୋଶଳା ଯାତ୍ରା ଯେଉଁ ଆଣିଥିଲି ଦେଖେଇଥିଲି ଆପଣମାନଙ୍କୁ, ଆଉ ଗଣେଶ ପୂଜାର କିରା ଆଣିଛି। ଆଉ ଯଦି ଖରାପ ଭାବ ଦେଖେଇବିନି, ସତ କଥାଟା। ଆଉ ଏମିତି କିଛି ନାହିଁ, ଦେଖେଇଲେ କିରା ହେଇଯାଉଛି। ସମସ୍ତେ ତ ଯେଉଁ କିରା କିରା ଆଣିଛି, କିରା କିରା ଖାଇଲି ପିଇଲି ସବୁ ତ ଦେଖେଇବୁ। ମୁଇଁ ଦେଖେଇଦେଲି କିରା ହେଇଗଲା, ଦେଖେଇବିନି? ଆଁ ଥିଲା ଆଡ଼େ କଦଳୀ ଗଛଟା କ'ଣ ହେଇଛି କି ସାଙ୍ଗମାନେ, ଯେଉଁ କଦଳୀ କାନ୍ଦିଟା ପକେଇଛି, ତ ଗଛଟା ଟିକେ ମାନେ ଢେଣିକି ପଡ଼ିଛି। ଅନୁଗୁଳିଆ ଅନୁଗୁଳିଆ କଥା ଆମର, ଆଉ କିରା କରିବୁ, ଢେଣିକି ପଡ଼ିଛି ମାନେ ନହସି ପଡ଼ିଛି। ଆଉ ଯେ ହେ ଗଛଟାକୁ ଗୋଟେ ଟିଉଡ଼ାରେ ବାନ୍ଧିବେ, ନହେଲେ କଦଳୀ କାନ୍ଦିଟା ମାନେ କଷି ହେଇଛି ନା, ଏବେ କାନ୍ଦିଟା ପକେଇଛି, ଖସି ପଡ଼ିବ। ସେଥିରୁ ନାଗି କହୁଛନ୍ତି ମୋତେ। ଆଉ ହଉ ଯାଉ ସାଙ୍ଗମାନେ, ଟିକେ ଧରିଦିଆ। ଆଜି ମଙ୍ଗଳବାର। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ହେଲା, ଛିନଛତ୍ର ବି କରିଦେବେ ହେଲା। ଆଉ ସପୋର୍ଟ ଟିକେ କରିବେ ବଡ଼ ଭଣ୍ଡାକୁ। ବଡ଼ ଭଣ୍ଡା କେତେ କଷ୍ଟ କରିକିନି ଭିଡ଼ିଓଟା କରୁଛି, ସପୋର୍ଟ କରିବେନି? କରିଦେବେ ସପୋର୍ଟ। ଆପଣମାନେ ତ ବହୁତ ସୁନା ଭାଇ ଭଉଣୀମାନେ ମୋତେ ସପୋର୍ଟ କରୁଛନ୍ତି, ବଢ଼ିଆ ବଢ଼ିଆ ବି କମେଣ୍ଟ କରୁଛନ୍ତି। ଆଉ କ୍ରିୟା ଲାଡ଼ୁ ଆଉ ଟିକେ ଟିକେ ବେଶୀ ସପୋର୍ଟ କର, ଯେବେ କି ଆକୁ ଆକୁ ଯିବି ହାରିମି ଆଉ ନାଇଁ କି କିରା କହୁଛ? ହଉ ହଉ, ଆପଣମାନେ ସେମିତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ସିନା ସବୁ କିଛି ଜାଣିପାରିବେ। ଆଉ କେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି ପୁରା ଟିକେ ଦେଖି ଦେଉଛନ୍ତି, ପୁଣି ଦେଖୁନାହାନ୍ତି, ଏମିତି ବୁଝିପାରିବ କି ଦେଖିବି କିରା କିରା ମୁଇଁ ବ୍ଲଗ୍ର ସବୁ କହିଲି। ତ ଶେଷ ପର୍ଯ୍ୟନ୍ତ ଦେଖିଲେ ସିନା ଜାଣିପାରିବ। ଆଉ ଆମେ ଯାହା ଭିଡ଼ିଓ ଯାହା ବ୍ଲଗ୍ ବି ଦେଖୁଛୁ, ଆଉ କ'ଣ ଟିକେ ରଖିକିନି ଟିକେ ଦେଖିଦେଉଛୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ଜାଣିପାରିବୁ କ'ଣ କେଉଁ ବିଷୟରେ ସେ ଆଲୋଚନା କରୁଛୁ, କେଉଁ ବିଷୟରେ କ'ଣ କହୁଛନ୍ତି। ତ କିଛି ତାଙ୍କଠୁ ଶିଖିବା ପାଇଁ ମିଳୁଛି, ତ ଆମଠୁ କିଛି ଶିଖିବା ପାଇଁ ବି କିଛି ମିଳେ, ଏମିତିକା କଥା। ଆଉ ହଉ, ବ୍ଲଗ୍ ତ ବେଶୀ ଲମ୍ବା ହେଇଯିବ କି କ'ଣ। ତ ହଉ, ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖାହେବ। Bye bye.